ଓଡ଼ିଶା ବାହାରେ ଅଛନ୍ତି କି? ଦାଦନ ଖଟିବାକୁ ଯାଇଛନ୍ତି କି? ଗୁଜୁରାଟ ସୂତାକଳରେ କାମ କରୁଛନ୍ତି କି? ଜଲ୍ଦି ଆସିଯାଆନ୍ତୁ ଓଡ଼ିଶାକୁ, କାହିଁକି ନା ପୂର୍ବର ବିଜେଡି ସରକାର ଦେଉଥିବା ମାଗଣା ଚାଉଳ ଯୋଜନାକୁ ପୁଣି ଥରେ ଅପଡେଟ୍ କରୁଛି ବିଜେପି ସରକାର। ଯଦି ଆପଣ ଆସିବେନି ତ ଆପଣଙ୍କ ରାସନ କାର୍ଡ କଟିଯିବ। ଏହାର କିଛି ଲାଷ୍ଟ ଡେଟ୍ ବି ନାହିଁ, ମାତ୍ର 2 ଦିନରେ ସରିଯାଇପାରେ ଏଇସବୁର ଅବଧି। ଯଦି ଦାଦନ ଖଟିବାକୁ ଯାଇଛନ୍ତି ତ ଭଲ କଥା, ସେଇଠି ହିଁ ଥାଆନ୍ତୁ। କ'ଣ ମିଳିବ ରାସନ କାର୍ଡରୁ? ରାସନ କାର୍ଡ ନହେଲେ କ'ଣ ଆପଣ ଖାଇବାକୁ ପାଇବେନି? ଯଦି କିଛି ଅଛି ତ ଧାଇଁ ଆସ ଓଡ଼ିଶାକୁ। ବାହାରେ ତ ଦାଦନ ଖଟିଲ, ଓଡ଼ିଶାରେ କ'ଣ ଅଛି ଏଠିକି ଆସୁଛ? ଆରେ ଭାଇ, ମୋର କହିବାର କଥା ହେଲା, ଯାହା ବି ପୂର୍ବ ସରକାର ସମୟରେ ଥିଲା ତାହା ହିଁ ଏବେ ଚାଲୁ ହେବାର ଥିଲା ନା? କ'ଣ ପାଇଁ ଏ ଡ୍ରାମା? ତମେ ବିଜେପି ସରକାର ଗଢ଼ିଲ ବୋଲି କ'ଣ ସବୁ ଗରିବଙ୍କୁ ଏମିତି ହଇରାଣ କରିବ? ବିଜେପି ଭଲସେ ଜାଣିଛି ଯେ ଲକ୍ଷ ଲକ୍ଷ ଓଡ଼ିଆ ବାହାର ରାଜ୍ୟକୁ ନିଜର ଗୁଜୁରାଣ ମେଣ୍ଟାଇବାକୁ ଚାହିଁଛନ୍ତି, କାହିଁକି ନା ଓଡ଼ିଶାରେ ସେମିତି କିଛି କାମ ନାହିଁ ଯାହାକୁ ସେମାନେ ଓଡ଼ିଶାରେ ରହି କରିପାରିବେ। ହେଲେ ଏସବୁ ଜାଣିଲା ପରେ କ'ଣ ପାଇଁ ଏସବୁ କରୁଛ? ଯାହା ପୂର୍ବରୁ ଚାଲିଥିଲା ତାହା ଏବେ ଚାଲିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏହା କ'ଣ ବିଜେଡି ସରକାର ଉପରେ ରାଗ ରଖି ଓଡ଼ିଶାର ସାଧାରଣ ନିରୀହ ଜନତାଙ୍କ ଉପରେ ରାଗ ସୁଝାଉଛନ୍ତି ମୋହନ ସରକାର? ଏତେ ଗର୍ବ କ'ଣ ପାଇଁ, କାହା ପାଇଁ? ମନେ ରଖ ମୋହନ ସରକାର, ଯେଉଁ ନିରୀହ ଜନସାଧାରଣ ଆଉ ଗରିବ ଲୋକ ଆପଣଙ୍କୁ ଓଡ଼ିଶାରେ ଶାସନ ଭାର ଦେଇଛନ୍ତି, ଦରକାର ପଡ଼ିଲେ ପୁଣି ଥରେ ସେମାନେ ଛଡ଼େଇ ନେବେ। କର୍ମ ହିଁ ଭଗବାନ। ଭଲ କାମ କର, ଆଗକୁ ବଢ଼ିବ। ନହେଲେ ଲୋକେ ପରିବର୍ତ୍ତନ କଲେ ପୁଣି 5 ବର୍ଷ ପରେ ପରିବର୍ତ୍ତନ ହିଁ କରିବେ।